କେବେ ତ ମୋତେ କୁଆଡ଼େ ଗୋଟେ ବୁଲିବାକୁ ନିଅ, ଏତେ ଦିନ ବାହାଘର ହେଇଗଲାଣି, କେବେ ତ ବୁଲିବାକୁ ନିଅ। I think ସେଇଟା ହିଁ ପ୍ରେମର ପ୍ରତୀକ ହେଉଛି ଗୋଲାପ। ଆଉ ଗୋଲାପକୁ ଯେତେବେଳେ କିଏ କଷ୍ଟ ଦେବାକୁ ଚାହେଁ, ଗୋଲାପ ତା କଣ୍ଟାରେ ତାକୁ ର-କ୍ତାକ୍ତ କରିଦିଏ। ତ ଠିକ୍ ସେମିତି ଗୋଟେ କାହାଣୀ ସେଇଠୁ। ଏଇଟା ହେଉଛି ଗୋଟେ ଛୋଟିଆ ହିଣ୍ଟ ଆପଣ ସମସ୍ତଙ୍କ ପାଇଁ ଯେ ଯେଉଁ ଗୋଲାପକୁ ଆପଣମାନେ ପ୍ରେମର ପ୍ରତୀକ ଭାବରେ ପାଖରେ ରଖିଥାନ୍ତି, ସେଇ ପ୍ରେମର ପ୍ରତୀକକୁ ବା ପ୍ରେମକୁ ନିଜ ଜୀବନରେ ଯେତେବେଳେ କଷ୍ଟ ଦେବାକୁ ଚେଷ୍ଟା କରନ୍ତି, ସେ ଗୋଲାପ ଆପଣଙ୍କୁ ର-କ୍ତାକ୍ତ କରିବା ପାଇଁ ବି ପଛଘୁଞ୍ଚା ଦିଏନି। ଭାଲେଣ୍ଟାଇନ୍ ୱିକ୍ରେ ବହୁତ ରୋମାଣ୍ଟିକ୍ ସିନେମା, ବହୁତ ପ୍ରେମର କଥା ଆସେ, ପ୍ରେମର ବାର୍ତ୍ତା ଆସେ, କାହାଣୀ ଆସେ। ଏଥର ଆପଣ ଟିକେ ଓଲଟା ଦେଖିବେ। ତ ସେଇଟା ବି ଗୋଟେ ଆମର ଟିମ୍ ତରଫରୁ ଗୋଟେ ଚେଷ୍ଟା ଥିଲା ଯେ ଏଥର ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ କରିବା। ସେଥିପାଇଁ ଆମେ ଚେଷ୍ଟା କଲୁ ଯେ 13 ଫେବୃଆରୀ 2026ରେ ସିନେମାକୁ ରିଲିଜ୍ କରିବୁ ବୋଲି। ମୋର ଭାଗ୍ୟ ଏତେ ଭଲ ଯେ ମୋତେ ଏମିତି ପରିବାର ମିଳିଛନ୍ତି, ଯେଉଁମାନେ ମୋତେ ମୋ କର୍ମରେ ମଧ୍ୟ ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ଆଜି ୱାର୍କିଂ ଲେଡି ହେଇପାରିଛି। ହାଉସ୍ ୱାଇଫ୍ ସହିତ ମୁଁ ଯେତେବେଳେ କାମ ନଥାଏ, ମୁଁ ଘରେ ରୁହେ, ଗୋଟେ ହାଉସ୍ ୱାଇଫ୍ ପରିକା ହିଁ ରୁହେ। ବଟ୍ ଯଦି କାମ ଆସିଯାଏ, ମୋ ଫ୍ୟାମିଲି ହିଁ ମୋତେ ସବୁଠୁ ଅଧିକା ଷ୍ଟ୍ରେନ୍ଥ ଦିଏ ବାହାରକୁ ଯାଇକି କାମ କରିବା ପାଇଁ। କିନ୍ତୁ ଏଇଟା ସମସ୍ତଙ୍କ କେସ୍ରେ ନଥାଏ। ସେଇଟା ହିଁ ଆମ କାହାଣୀ କହୁଛି ଯେ ସବୁ ନାରୀ ସେତିକି ଏମ୍ପାୱାର୍ଡ଼ ନାହାନ୍ତି। ଆଉ ଏଇଟା ଆମ ଚେଷ୍ଟା ଯେ ଆମେ ଏମିତି କିଛି ସିନେମା ମାଧ୍ୟମରେ ସବୁ ପରିବାରକୁ ଏଇ ଶିକ୍ଷା ଦେବା ଯେ ନିଜ ଘରେ ଥିବା ସେଇ ନାରୀକୁ ସେଇ ସାହସ ଦିଅନ୍ତୁ, ସେ ଆଗକୁ ବଢ଼ିକି ତାର ଯାହା ସ୍ୱପ୍ନ ଅଛି, ତାର ଯାହା ଇଚ୍ଛା ଅଛି, ସେସବୁ କରୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇ କାହାଣୀଟି ବହୁତ ପୂର୍ବରୁ ଆମେ ଆକ୍ଚୁଆଲି ସୁଟ୍ କରିଥିଲୁ। ମୋର ୱେଡ଼ିଂ ଜଷ୍ଟ ସରିଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମୋର ନେକ୍ସଟ ସିନେମା କ'ଣ ଆସିବ, କ'ଣ ଆସିବ। ମୋଷ୍ଟଲି ସବୁ ଫ୍ୟାନ୍ସ, ୱେଲୱିଶର୍ସଙ୍କ ଯେତେବେଳେ ଇଚ୍ଛା ଥିଲା, ସେତେବେଳେ କେଉଁଠି ନା କେଉଁଠି ମୋ ମନରେ ଗୋଟେ ଆଶା ଆସିଥିଲା ଯେ ଏମିତି ଗୋଟେ କାହାଣୀ କରିବି ଯେଉଁଟା not only ଗୋଟେ ଏଣ୍ଟରଟେନମେଣ୍ଟର ସୋର୍ସ ହେବ, ତା ଛଡ଼ା ଲୋକଙ୍କ ପାଇଁ କିଛି ସୋସିଆଲ ମେସେଜ୍ ମଧ୍ୟ ରହିବ। ତ ରକ୍ତ ଗୋଲାପ ସେମିତି ଗୋଟେ କାହାଣୀ, ଗୋଟେ ବହୁତ ଭଲ କଣ୍ଟେଣ୍ଟ। ଆଉ ମୁଁ ଏଇଥିପାଇଁ ଭଲ କଣ୍ଟେଣ୍ଟ କହିପାରୁଛି, କାରଣ ଅଡ଼ିଏନ୍ସ ମାନଙ୍କର ସେଥିରେ ମୋତେ ସପୋର୍ଟ ମିଳିସାରିଛି। ଟିଜର ଯେତେବେଳେ ରିଲିଜ୍ ହେଇଥିଲା, ଯେଉଁ ମାତ୍ରାରେ ସବୁ ଅଡ଼ିଏନ୍ସ ମାନେ କମେଣ୍ଟ ସେକ୍ସନରେ ଭରି ଦେଇଥିଲେ ଲେଖିକି ଯେ ଟିଜରଟି ତାଙ୍କୁ ବହୁତ ନୂଆ ଲାଗିଲା, ବହୁତ ଭଲ ଲାଗିଲା, କଣ୍ଟେଣ୍ଟ ବହୁତ ଫ୍ରେଶ୍ ଲାଗିଲା, ୟୁନିକ୍ ଲାଗିଲା, କଣ୍ଟେଣ୍ଟ ଯେଉଁ ଟିଜରର କଣ୍ଟେଣ୍ଟରେ ଯେଉଁ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡକ୍ସନ୍ ଥିଲା, ସେଇଟା ବହୁତ ବଢ଼ିଆ ଲାଗିଲା। ସେଗୁଡ଼ା ଜାଣିକି ଏବେ ଟିକେ ସାହସ ଆସିଯାଇଛି କହିବା ପାଇଁ ଯେ ଗୋଟେ ଭଲ କଣ୍ଟେଣ୍ଟ ମୁଁ ସିଲେକ୍ଟ କରିଥିଲି। ବହୁତ ବହୁତ ଧନ୍ୟବାଦ ଦେବି ଶିଶିର ସାର୍, ପିନାକୀ ମ୍ୟାମ୍ ଆଣ୍ଡ ମୋର ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍କୁ, ଯିଏ ମୋ ଉପରେ ଟ୍ରଷ୍ଟ କଲେ ଏ କାହାଣୀଟି ମୋତେ, ମାନେ ମୋତେ ଭାବିଲେ ଯେ ମୁଁ ଏଇ କାହାଣୀକୁ କରିପାରିବି। ତମର ଯେଉଁ ପ୍ରଶ୍ନ ଯେ ରକ୍ତକୁ ଡର, I think ଗୋଟେ ଛୋଟ କଥାରେ କହିବି, ପ୍ରେମର ପ୍ରତୀକ ହେଉଛି ଗୋଲାପ। ଆଉ ଗୋଲାପକୁ ଯେତେବେଳେ କିଏ କଷ୍ଟ ଦେବାକୁ ଚାହେଁ, ଗୋଲାପ ତା କଣ୍ଟାରେ ତାକୁ ର-କ୍ତାକ୍ତ କରିଦିଏ। ତ ଠିକ୍ ସେମିତି ଗୋଟେ କାହାଣୀ ସେଇଠୁ। ଏଇଟା ହେଉଛି ଗୋଟେ ଛୋଟିଆ ହିଣ୍ଟ ଆପଣ ସମସ୍ତଙ୍କ ପାଇଁ ଯେ ଯେଉଁ ଗୋଲାପକୁ ଆପଣମାନେ ପ୍ରେମର ପ୍ରତୀକ ଭାବରେ ପାଖରେ ରଖିଥାନ୍ତି, ସେଇ ପ୍ରେମର ପ୍ରତୀକକୁ ବା ପ୍ରେମକୁ ନିଜ ଜୀବନରେ ଯେତେବେଳେ କଷ୍ଟ ଦେବାକୁ ଚେଷ୍ଟା କରନ୍ତି, ସେ ଗୋଲାପ ଆପଣଙ୍କୁ ର-କ୍ତାକ୍ତ କରିବା ପାଇଁ ବି ପଛଘୁଞ୍ଚା ଦିଏନି। ତ ଆମ କାହାଣୀରେ କେଉଁଠି ନା କେଉଁଠି ଗୋଟେ ସୁନ୍ଦର ଓମେନ୍ ଏମ୍ପାୱାରମେଣ୍ଟର କଥାଟେ ରହିଛି ଯେ ଗୋଟେ ନାରୀ ତା ଜୀବନରେ ସବୁବେଳେ ସାକ୍ରିଫାଇସ୍ କରିଆସିଛି, ତ୍ୟାଗ, ଡେଡିକେସନ୍, ତା ପରିବାର ପ୍ରତି ତାର ଯେଉଁ ଭଲ ପାଇବା, ତାର ଯେଉଁ ସମ୍ମାନ, ତାର ଯେଉଁ ସାଧନା ରହିଛି, ତାରି ଉପରେ ଏ କାହାଣୀ। ଗୋଟେ ନାରୀ ଯେତେ ବି କଷ୍ଟ ପାଉ, ସେ ସବୁବେଳେ ନିଜର ପରିବାର ପାଇଁ ଲଢ଼ିଛି। ଆଉ ସେଇଟା ହିଁ ଆପଣମାନେ ଏଇ କାହାଣୀରେ ଦେଖିବାକୁ ପାଇବେ। Thriller cinema, suspense cinema, each and every ସିନ୍ରେ ଆପଣଙ୍କୁ ଗ୍ରିପ୍ କରିକି ରଖିବ, ଆପଣଙ୍କୁ ବାନ୍ଧିକି ରଖିବ। ବଢ଼ିଆ ବଢ଼ିଆ ଆକ୍ଟର୍ସଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ସୋ ମୋତେ ଲାଗୁଛି ସବୁଆଡ଼ୁ ଏଇଟା ଗୋଟେ ପ୍ୟାକେଜ୍ ସିନେମା। ଆଉ ଯେତେବେଳେ ଗୋଲାପ ଅଛି ଆଉ ରକ୍ତ ଗୋଲାପ କଥା ପଡ଼ିଛି, ଭାଲେଣ୍ଟାଇନ୍ ୱିକ୍କୁ ମାନେ କୁହାଯାଏ, ମାନେ ସେଇ ମନ୍ଥଟାକୁ ଆକ୍ଚୁଆଲି ଲଭ୍ ମନ୍ଥ କୁହାଯାଏ, ପ୍ରେମର ସପ୍ତାହ ବି ପାଳନ କରନ୍ତି। ତା ଭିତରେ ଗୋଟେ ରୋଜ୍ ଡେ ବି ଆସେ, ଗୋଲାପ ଦିନ ବି ଆସେ। ତ ଆମେ ଭାବିଲୁ ଯେ ସବୁ ଭାଲେଣ୍ଟାଇନ୍ ୱିକ୍ରେ ବହୁତ ରୋମାଣ୍ଟିକ୍ ସିନେମା, ବହୁତ ପ୍ରେମର କଥା ଆସେ, ପ୍ରେମର ବାର୍ତ୍ତା ଆସେ, କାହାଣୀ ଆସେ। ଏଥର ଆପଣ ଟିକେ ଓଲଟା ଦେଖିବେ। ତ ସେଇଟା ବି ଗୋଟେ ଆମର ଟିମ୍ ତରଫରୁ ଗୋଟେ ଚେଷ୍ଟା ଥିଲା ଯେ ଏଥର ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ କରିବା। ସେଥିପାଇଁ ଆମେ ଚେଷ୍ଟା କଲୁ ଯେ 13 ଫେବୃଆରୀ 2026ରେ ସିନେମାକୁ ରିଲିଜ୍ କରିବୁ ବୋଲି। ମୁଁ ଟିଜର ରିଲିଜ୍ କରିବା ପାଇଁ ଗୋଟେ ହସ୍ପିଟାଲରେ ଆମେ ରିଲିଜ୍ କରିଥିଲୁ ଆଣ୍ଡ ସେଇଠି ହସ୍ପିଟାଲରେ ଯେତିକି ବି ଲେଡ଼ିଜ୍ ଷ୍ଟାଫ୍ ଥିଲେ ବା ଡକ୍ଟର୍ସ ଥିଲେ ବା ପେସେଣ୍ଟସ୍ ଥିଲେ, ପେସେଣ୍ଟସ୍ ମାନଙ୍କର ଫ୍ୟାମିଲିଜ୍ ଥିଲେ, ଆପଣ ବିଶ୍ୱାସ କରିପାରିବେନି କେଉଁ ମାତ୍ରାରେ ସେମାନେ ଖୁସି ହେଇଥିଲେ। And in fact on stage ମୋତେ ଏଇଟା ସେମାନେ କହିଥିଲେ ଯେ ଆପଣମାନଙ୍କ ପରିକା ଆକ୍ଟର୍ସ ହିଁ ଏମିତି ସିନେମା ଆହୁରି ଅଧିକା କରିବା ଦରକାର। ସେଇ ୱେରେ ଗୋଟେ ସୋସିଆଲ ମେସେଜ୍, ଭଲ ଭଲ ମେସେଜ୍ ସୋସାଇଟିକୁ ପହଞ୍ଚିବ। ତା ଛଡ଼ା ଆମେ ଏଇ ଭୁବନେଶ୍ୱରରେ ଅଛନ୍ତି ବା ଭଲ ଜାଗାରେ ଅଛନ୍ତି, ଆମେ ସେତିକି ଠାକୁରଙ୍କ ପାଖରେ ମାନେ ଧନ୍ୟବାଦ ଜଣାଇବା କଥା ଯେ ଆମେ ବହୁତ ଭଲ ଜାଗାରେ ଅଛୁ, ଭଲ କଣ୍ଡିସନରେ ଅଛୁ। ବଟ୍ ବହୁତ ସାରା ଜାଗାରେ ନାରୀମାନେ ଆଜି ବି ଶୋଷିତ, ମାନେ ବହୁତ କଷ୍ଟରେ ଅଛନ୍ତି ଆଣ୍ଡ ବହୁତ ପୀଡ଼ିତା ଅଛନ୍ତି। ତ ତାଙ୍କୁ ସାହସ ଦେବା ପାଇଁ ଏମିତି କାହାଣୀ ବନିବା ନିହାତି ଦରକାର। ସେଇଟା ତ ମୁଁ କହୁଛି, ମାନେ ମୁଁ I am overwhelmed, I am very grateful. ବହୁତ ବହୁତ ଠାକୁରଙ୍କୁ ଧନ୍ୟବାଦ ଯେ ମୁଁ ଏତେ ଭଲ ଗୋଟେ ମାନେ ଜାଗାରେ ଅଛି ବା ମୋର ଭାଗ୍ୟ ଏତେ ଭଲ ଯେ ମୋତେ ଏମିତି ପରିବାର ମିଳିଛନ୍ତି ଯେଉଁମାନେ ମୋତେ ମୋ କର୍ମରେ ମଧ୍ୟ ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ଆଜି ୱାର୍କିଂ ଲେଡି ହେଇପାରିଛି। ହାଉସ୍ ୱାଇଫ୍ ସହିତ ମୁଁ ଯେତେବେଳେ କାମ ନଥାଏ, ମୁଁ ଘରେ ରୁହେ, ଗୋଟେ ହାଉସ୍ ୱାଇଫ୍ ପରିକା ହିଁ ରୁହେ। ବଟ୍ ଯଦି କାମ ଆସିଯାଏ, ମୋ ଫ୍ୟାମିଲି ହିଁ ମୋତେ ସବୁଠୁ ଅଧିକା ଷ୍ଟ୍ରେନ୍ଥ ଦିଏ ବାହାରକୁ ଯାଇକି କାମ କରିବା ପାଇଁ। କିନ୍ତୁ ଏଇଟା ସମସ୍ତଙ୍କ କେସ୍ରେ ନଥାଏ। ସେଇଟା ହିଁ ଆମ କାହାଣୀ କହୁଛି ଯେ ସବୁ ନାରୀ ସେତିକି ଏମ୍ପାୱାର୍ଡ଼ ନାହାନ୍ତି। ଆଉ ଏଇଟା ଆମ ଚେଷ୍ଟା ଯେ ଆମେ ଏମିତି କିଛି ସିନେମା ମାଧ୍ୟମରେ ସବୁ ପରିବାରକୁ ଏ ଶିକ୍ଷା ଦେବା ଯେ ନିଜ ଘରେ ଥିବା ସେଇ ନାରୀକୁ ସେଇ ସାହସ ଦିଅନ୍ତୁ, ସେ ଆଗକୁ ବଢ଼ିକି ତାର ଯାହା ସ୍ୱପ୍ନ ଅଛି, ତାର ଯାହା ଇଚ୍ଛା ଅଛି, ସେ ସବୁ କରୁ। ବା ତା ସାଙ୍ଗରେ ଯଦି କିଛି କେହି ଭଗବାନ ନ କରନ୍ତୁ, କିଛି ଯଦି କିଛି ଅଘଟଣ ଘଟୁଛି, ସେ ତା ପାଇଁ ନିଜେ ଲଢ଼େଇ କରୁ। କେଉଁଠି ନା କେଉଁଠି ଆମେ ନାରୀମାନଙ୍କୁ, ଏବେ ତ ବହୁତ ସିଚୁଏସନ୍ ଭଲ ହେଇଗଲାଣି, ବଟ୍ କେଉଁଠି ନା କେଉଁଠି ଆମେ ତାଙ୍କୁ ବହୁତ ମାନି ନେଇଥିଲେ ଯେ ହଁ, ନାରୀକୁ ଯେତେ ଯାହା କଷ୍ଟ ହଉ ସେ ସହିଯିବ, ତାକୁ ଯେତେ ଯାହା ଧୋକା ମିଳୁ, ଯେତେ ଯେତେ କଷ୍ଟ ସୋସାଇଟି ଦଉ, ପରିବାର ଦଉ, ଫ୍ୟାମିଲି ଦଉ, ସ୍ୱାମୀ ଦଉ, ସେ ସବୁ ସହିଯିବ। କିନ୍ତୁ ଏବେ ଟାଇମ୍ ଚେଞ୍ଜ ହେଇଯାଇଛି ଆଉ କେଉଁ ବି ନାରୀ ନିଜ ଜଷ୍ଟିସ୍ ପାଇଁ ଫାଇଟ୍ ନ କରିକି ରହୁନି। ସମସ୍ତେ ନିଜ ପାଇଁ ଲଢ଼େଇ କରିବା ପାଇଁ ବାହାରୁଛନ୍ତି। ଆଉ I think ରକ୍ତ ଗୋଲାପ ଗୋଟେ ଛୋଟିଆ ଷ୍ଟେପ୍ ଆହେଡ଼୍, ତାଙ୍କୁ ଆଉ ଟିକେ ସାହସ ଦେବ ଯେ ନିଜର ଭଏସ୍କୁ ଚାପନ୍ତୁ ନାହିଁ, ନିଜେ ସବୁବେଳେ ନିଜର ଜଷ୍ଟିସ୍ ପାଇଁ ଲଢ଼ନ୍ତୁ, ନିଜ ପରିବାର ପାଇଁ ଲଢ଼ନ୍ତୁ, ଯାହା ନାରୀ ଗୋଟେ କରିଆସିଛି। ନାରୀ ଯେତେବେଳେ ମାନେ ନାରୀ ଘରର ଲକ୍ଷ୍ମୀ ଥାଏ, କିନ୍ତୁ ପରିବାର ଉପରେ କଷ୍ଟ ଆସିଲେ ନାରୀ ନାରାୟଣୀ ରୂପ ନେଇପାରେ, ଦୁର୍ଗାଙ୍କ ରୂପ ନେଇପାରେ। ତ ସେମିତି ଗୋଟେ କାହାଣୀ, ପରିବାର ପାଇଁ କେମିତି।
ନାରୀମାନେ କିନ୍ତୁ ବେଳେବେଳେ କିଛି କଥା ନଥାଇକି ଦୁର୍ଗାଙ୍କ ରୂପ ନେଇଯାଆନ୍ତି।
ନାଇଁ, ସେଇଟା ଆପଣ ତାହେଲେ ଭୁଲ ଭୁଲ ନାରୀଙ୍କ ସହିତ ରହୁଛନ୍ତି। ସେମିତି କିଛି ନାହିଁ। ମେଜରଲି ଆପଣଙ୍କ ଘରେ ବି ମା ଥିବେ, ଆପଣଙ୍କ ଘରେ ବି ଭଉଣୀ ଥିବେ, ଆପଣ ଦେଖୁଥିବେ ସେମାନେ କେତେ ସାକ୍ରିଫାଇସ୍ କରୁଛନ୍ତି। ଯେତିକି ଫ୍ରିଡ଼ମ୍ ଗୋଟେ ପୁରୁଷକୁ ମିଳେ, ସେତିକି ଫ୍ରିଡ଼ମ୍ କୋଉଠି ନା କୋଉଠି ଗୋଟେ ନାରୀକୁ ମିଳେନି। ବା ଯେତିକି ଡିପେଣ୍ଡେନ୍ସି ଆପଣଙ୍କର ନାହିଁ କାହା ଉପରେ, ଗୋଟେ ପିଲା, ପୁଅ ପିଲା ପାଇଁ ବହୁତ ଇଜି ଥାଏ ଟିକେ ଲାଇଫ୍, ଫ୍ରିଡ଼ମ୍ ଟିକେ ଅଧିକା ଥାଏ, ବଟ୍ ଗୋଟେ ନାରୀ ପାଇଁ ସେଇଟା ନଥାଏ। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ଯେତେବେଳେ ରେସ୍ପନ୍ସିବିଲିଟି ଆସିଥାଏ, ଗୋଟେ ପରିବାରର ରେସ୍ପନ୍ସିବିଲିଟି ଆସିଯାଏ, ସିଏ କେମିତି ଷ୍ଟାଣ୍ଡ ନିଏ, କେମିତି ପରିବାର ପାଇଁ ଲଢ଼େଇ କରେ, ତାରି ଉପରେ ହିଁ କାହାଣୀ। ଯେତିକି ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତେ ଜଣେ ଜେମ୍ ଅଫ୍ ଆନ୍ ଆକ୍ଟର, ମାନେ ଏତେ ଭଲ ଆକ୍ଟର୍ସ, ଏତେ ବ୍ରିଲିଏଣ୍ଟ ଆକ୍ଟର୍ସ। ମୋର ଭାଗ୍ୟ, ଚୌଧୁରୀ ଜୟପ୍ରକାଶ ସାର୍, ଟିଲୁ ସାର୍, ଯିଏ ଯାହାଙ୍କ ସହିତ ଆପଣମାନେ ମୋ କେମିଷ୍ଟ୍ରି ଦେଖିବାକୁ ପାଇବେ, ସେଇଟା ଆପଣମାନଙ୍କୁ ବହୁତ ନୂଆ ଲାଗିବ। ସମରେଶ ରାଉତରାୟ, ମାନେ ତାଙ୍କ ସେମିତି super, I think super ଷ୍ଟାରର definition change ହେବା ଦରକାର। ସୁପର ଷ୍ଟାର ମାନେ ହେଉଛନ୍ତି ଯିଏ ସୁପର ଆକ୍ଟର ବି ହେଇଥିବା ଦରକାର। ତ ସୁପର ଆକ୍ଟର ଆମ ପାଖରେ ଅଛନ୍ତି। ଟିଲୁ ସାର୍ ହେଲେ, ସମରେଶ ସାର୍ ହେଲେ, ସୋମୁ ଭାଇ, ଉଦିତ ଭାଇ ହେଲେ, ହର ଭାଇ ହେଲେ, ଅଭିଷେକ ଗିରି। ମାନେ I am just blessed କି ଏମିତି ଗୋଟେ କାହାଣୀ। ଆକ୍ଚୁଆଲି ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ ଯେ ଏମିତି କାଷ୍ଟିଂ କରିଛନ୍ତି ଯେ କେଉଁ କ୍ୟାରେକ୍ଟର ବି ଆପଣଙ୍କୁ ଲାଗିବନି ଯେ ଇଏ ଆଉ କିଏ ହେଇଥିଲେ ଗୋଟେ ଭଲ କରିଥାନ୍ତା। ସେଇଟା ଆପଣଙ୍କୁ ବିଲକୁଲ ବି ଡିସଆପଏଣ୍ଟମେଣ୍ଟ ଲାଗିବ ନା। ଇନଫ୍ୟାକ୍ଟ ଆପଣମାନଙ୍କୁ ମୁଁ ଇନଭାଇଟ୍ କରିବି, ଆପଣମାନେ ନିଜେ ଆସିକି ଦେଖନ୍ତୁ, ଆପଣମାନେ ଦେଖିକି ଆପଣମାନେ ବି ଆପଣଙ୍କର ରିଭ୍ୟୁଜ୍ ଦିଅନ୍ତୁ ଯେ ସିନେମା କେମିତି ହେଇଛି। ତ ମୁଁ ଆପଣ ସମସ୍ତଙ୍କୁ ଆଜି ଇନଭାଇଟ୍ କରୁଛି, 13 ଫେବୃଆରୀରେ ପ୍ଲିଜ୍ ଆସିବେ, ସାଙ୍ଗରେ ଦେଖିବା, ଆପଣ କହିବେ ସିନେମାର ଆକ୍ଚୁଆଲ ସୁପରଷ୍ଟାର କିଏ। ହାଉସ୍ ୱାଇଫ୍ ମୁଁ ତ ଏବେ ଜଷ୍ଟ, ମାନେ ଏବେ ହିଁ ମୋର ବାହାଘର ହେଇଛି, ସୋ ସେଇଠୁ ତ ମୁଁ କହିପାରିବିନି ଯେ ମୁଁ ଶିଖିଗଲି ବହୁତ କିଛି ଯେ ମୁଁ ଏଠି କରିପାରିବି। କିନ୍ତୁ ଯେତେବେଳେ ହାଉସ୍ ୱାଇଫ୍ର କଥା ଆସେ, I think ଆମ ସମସ୍ତଙ୍କର ମା ମାନେ, ଆମ ପୂର୍ବ ଜେନେରେସନର ସବୁ ମା ମାନେ ହାଉସ୍ ୱାଇଫ୍ ହିଁ ଥିଲେ। ଆଉ ସମସ୍ତଙ୍କର ଛୁଟି ଥାଏ, ବାପା ମା ମାନଙ୍କର, ବାପାଙ୍କର ଛୁଟି ଥିବ, ଭାଇମାନଙ୍କର ଛୁଟି ଥିବ, ଆମେ ସ୍କୁଲ ଛୁଟି ହେଇକି ଘରେ ସଣ୍ଡେଜରେ ଥିବୁ, କିନ୍ତୁ ଗୋଟିଏ ମା ଯିଏକି ଦିନ ରାତି କାମ କରୁଥାଏ, I think ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଇନ୍ସପିରେସନ୍। ଆଣ୍ଡ ଯେତେବେଳେ ଏମିତି କ୍ୟାରେକ୍ଟର୍ସ ପ୍ଲେ କରିବାର ମିଳେ, ତ ସିନେମାରେ ମଧ୍ୟ ମୁଁ ସେମିତି କହିଛି ଯେ କିଛି ଦୁଇ ତିନିଟା ଏମିତି ଡାଇଲଗ୍ ବି ଅଛି ଯେ ମୁଁ ମୋ ମାନେ ହଜବେଣ୍ଡକୁ କହୁଛି ଯେ ମାନେ କେବେ ତ ମୋତେ କୁଆଡ଼େ ଗୋଟେ ବୁଲିବାକୁ ନିଅ, ଏତେ ଦିନ ବାହାଘର ହେଇଗଲାଣି, କେବେ ତ ବୁଲିବାକୁ ନିଅ। I think ସେଇଟା ହିଁ ସିନେମାରେ ପ୍ଲିଜ୍ ଆକୁ ଥମ୍ବନେଲ୍ ପକେଇଦେବେନି ଯେ। ତ ମୋତେ ଲାଗେ ଯେ ସବୁ ନାରୀମାନଙ୍କର କୋଉଠି ନା କୋଉଠି ଏଇଟା ଗୋଟେ ଥାଏ ଯେ ମାନେ ଆମକୁ ବି ତ ଖୁସି ଦରକାର, ଆମକୁ ବି ତ ଫ୍ରିଡ଼ମ୍ ଦରକାର। ତ ସେଇଟା ବି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ତାର ଇନ୍ସପିରେସନ୍ I think every house ହୋଲ୍ଡରେ ଥିବା ନାରୀ। ଆଉ ଚେଷ୍ଟା କରୁଛି ଟିକେ ଟିକେ କରିବା ପାଇଁ। ଯଦି ଭୁଲ ହେଇଥିବ ତାହେଲେ କ୍ଷମା କରିବେ, ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଜଣେଇବେ। ସିଏ ଆକ୍ଚୁଆଲି ବହୁତ ହୋପଫୁଲ୍, ବହୁତ ବହୁତ ଅଧିକା ହୋପଫୁଲ୍। ଯେତେବେଳେ ସିନେମାଟି ଆସିଥିଲା, ମୁଁ ଯେମିତି କହିଲି, ମୁଁ ବାହାଘରର 2-3 ମାସ 2-3 ମାସ କି 4 ମାସ ଏମିତି ପରେ ହିଁ ମୁଁ ଏଇ କାହାଣୀ କି ହଁ କହିଥିଲି। ଆଣ୍ଡ ଦେନ୍ ସିନେମା କରିବା ପାଇଁ ଆମେ ପୁରୀ ଯାଇଥିଲୁ। ସିନେମାଟା ପୁରୀରେ ସୁଟ୍ ହେଇଥିଲା। ତ ମୋ ଇନଲଜ୍, ମୋ ହଜବେଣ୍ଡ ସବୁଠୁ ଅଧିକା ଏକ୍ସାଇଟେଡ଼ ଏଇ କାହାଣୀ ପାଇଁ। ସେମାନେ ଆକ୍ଚୁଆଲି ୱେଟ୍ କରିଛନ୍ତି ଗୋଟେ ଏତେ ଦିନ, ଏତେ ମାସ ହେବ ଯେ ଏଇ ସିନେମା ରକ୍ତ ଗୋଲାପ କେବେ ରିଲିଜ୍ ହେବ। ଆଣ୍ଡ ମୁଁ ତ ଏଥର ଇଚ୍ଛା ବି କରିବି ଯେ ପ୍ରିମିୟରରେ ମୋ ସାଙ୍ଗରେ ମୋର ପୁରା ପରିବାର ବସିକି ଆମେ ସିନେମା ଦେଖୁ।